ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। 21/4/2023 ଶୁକ୍ରବାର ସବୁ ସ୍କୁଲରେ ବସିବ PTM। ସେ ନେଇ ତା'ର ଡିଟେଲ୍ସ ଗାଇଡ଼ଲାଇନ୍ ଆସିଯାଇଛି, ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ଏବେ ଏବେ ଆସିଲା ବଡ଼ ଅପଡ଼େଟ୍। ପାଠପଢ଼ା ସମୟ ସକାଳ 7ଟାରୁ 10ଟା। ତ କେଉଁଠି ଆପଣଙ୍କର 7ଟାରୁ 10ଟା ହେବ, କେଉଁଠି 6:30ରୁ 11:30 ଯାଏଁ ହେବ, ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ କିଛି ଜିଲ୍ଲାରେ 2 ଦିନ ଅର୍ଥାତ୍ 17, 18 ସ୍କୁଲ ଛୁଟି ପାଇଁ ଆପଣଙ୍କର ଏବେ ଏବେ ଖବର ଆସିଛି, ତାକୁ ମଧ୍ୟ ଏଇ ଭିଡ଼ିଓରେ ଦେଖିବା। ତା ସହିତ ଏବେ ଏବେ ସଂଗ୍ରାମ ଭବନରୁ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ସଂଗ୍ରାମୀବାତ୍ତା ରହିଛି, ତାକୁ ମଧ୍ୟ ଏଇ ଭିଡ଼ିଓରେ ଦେଖିବା। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏଇ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ସେୟାର କରିଦିଅନ୍ତୁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଅସେପାରୁ ଗତକାଲି ଲେଟର୍ ଆସିଛି, conduct of first parent teacher meeting, ଯେଉଁଟା PTM, ସବୁ ସ୍କୁଲ ଗୁଡ଼ିକରେ 21/4/2023 ଶୁକ୍ରବାର ଦିନ କରିବା ପାଇଁ କୁହାଯାଇଛି। ତ ଦେଖିପାରୁଥିବେ, in inviting a reference to the letters and subject cited above, it is to intimate you that the first parent teacher meeting, PTM, for the academic year 2023-24 will be conducted. 21 ଏପ୍ରିଲରେ କଣ୍ଡକ୍ଟ କରାଯିବ। ତା ପାଇଁ ଗାଇଡ଼ଲାଇନ୍ ରହିଛି। PTM meeting should be convened in all government, government aided school running under SSD department, Government of Odisha, for parents of the student from class 1 to 10 ଯାଏ ହେବ। Prior to conduct of PTM, a preparatory meeting may be made taking all teacher and staff. The parents may be intimated to attend the PTM well in advance by the headmaster ଦ୍ୱାରା ଇଣ୍ଟିମେଟ୍ କରାଯିବ। PTM ଆପଣଙ୍କର 2 ଘଣ୍ଟା ଧରି ଚାଲିବ, 7:30ରୁ 9:30। ଡ୍ୟୁ ଟୁ ହିଟ୍ ୱେଭ୍ ପାଇଁ HM should inquire quorum of the meeting in all school. Quorum ହେବା ଦରକାର। Availability of sufficient drinking water ରଖିବେ। A copy of the letter should be shared. ସ୍କୁଲରେ ଯେଉଁ ତାକୁ ସେୟାର କରାଯିବ। DO କମ୍ DPC ଏନସିଓର କରିବେ ଯେ ସବୁ ସ୍କୁଲରେ PTM ହେଇଛି 21 ତାରିଖ ସୁଦ୍ଧା। Attendance and minutes of the meeting should be recorded. PTM ରେଜିଷ୍ଟରରେ record ହେବ। CRC should verify the attendance register and minutes of PTM at school level. School cleanliness and arrangement for parents, sitting arrangements for parents be ensured by concerned HM. ଆଉ DO, DPC, ADO ସେମାନେ ଆପଣଙ୍କର ଯେଉଁ ମନିଟର କରିବେ। ତା ସହିତ ଆପଣଙ୍କର ବେଷ୍ଟ ଫଟୋଗ୍ରାଫ ଦେବା ପାଇଁ କୁହାଯାଇଛି 3ଟା ସୁଦ୍ଧା ସେଦିନ, ଆଣ୍ଡ ଫାଇନାଲ୍ ରିପୋର୍ଟ 2 ଦିନ ଭିତରେ ଦେବା ପାଇଁ କୁହାଯାଇଛି। ତାପରେ ଦେଖନ୍ତୁ, ଏବେ ଏବେ ସୂଚନା ଲୋକ ସମ୍ପର୍କ ବିଭାଗରୁ ଆସିଛି, ଏପ୍ରିଲ 17ରୁ ଅଙ୍ଗନବାଡ଼ି କେନ୍ଦ୍ରରେ ସକାଳ 7ଟାରୁ ଦିନ 10ଟା ଯାଏଁ ପାଠପଢ଼ା ହେବ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଚଳିତ ଏପ୍ରିଲ 17ରୁ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ପାଠପଢ଼ା ସକାଳ 7ଟାରୁ ଦିନ 10ଟା ପର୍ଯ୍ୟନ୍ତ ଚାଲିବ। ସ୍ଥଳ ବିଶେଷରେ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନେ ସେମାନଙ୍କ ଜିଲ୍ଲାର ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କର ସମୟ ନିର୍ଘଣ୍ଟକୁ ପରିବର୍ତ୍ତନ କରିପାରିବେ ଓ ଆବଶ୍ୟକ ପଡ଼ିଲେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ଛୁଟି ଘୋଷଣା କରିପାରିବେ। ପୁନଶ୍ଚ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ପାନୀୟ ଜଳ ଓ ଅନ୍ୟାନ୍ୟ ସୁବିଧା ଉପଲବ୍ଧ କରାଇବା ନିମନ୍ତେ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କୁ ଯତ୍ନବାନ ହେବା ପାଇଁ ଆବଶ୍ୟକ ନିର୍ଦ୍ଦେଶ ଦେଇଛନ୍ତି। ଓଟିଭିରେ ମଧ୍ୟ ନ୍ୟୁଜ୍ ଆସିଥିବ, ଦେଖିଥିବେ। ସମ୍ବଲପୁର ସବୁ ସ୍କୁଲ ଗୁଡ଼ିକ 2 ଦିନ ପାଇଁ, ସମ୍ବଲପୁର ଡିଷ୍ଟ୍ରିକ୍ଟର ସବୁ ସ୍କୁଲ ଗୁଡ଼ିକ 2 days, Monday and Tuesday, heat wave ପାଇଁ ଛୁଟି ରହିବ ବୋଲି ଏବେ ଏବେ ଖବର ଆସିଛି। ତା ସହିତ ଚାଲନ୍ତୁ, ଯେଉଁ ସଂଗ୍ରାମ ଭବନରୁ ଆଜିକାର ଯେଉଁ ମିଟିଂ ବସିଥିଲା, ସଂଗ୍ରାମୀବାତ୍ତା ଶୁଣି ନେବା।
କାରଣ ଶିକ୍ଷକ ହିସାବରେ ମୁଁ ବି ପ୍ରଶ୍ନ ପଚାରୁଛି, ମୋ ପ୍ରଶ୍ନର ଉତ୍ତର କେହି ଦେଇନାହାନ୍ତି। କୌଣସି ନେତୃତ୍ୱ ମୋ ପ୍ରଶ୍ନର ଉତ୍ତର ଦେଇନାହାନ୍ତି। ଯଦି କିଏ ଦବ, ଅନ୍ୟ ଜଣ ତା ଗୋଡକୁ ଭିଡିବ, ଆରେ ତୁ ଏଇ ଉତ୍ତରଟା କହିଦେଲୁ। ଆଜି ଫଲୋ ଅପ୍ କାର୍ଯ୍ୟ ଜିରୋ। କିଏ ବୋଧେ ସେକ୍ରେଟାରିଏଟ ଗଲେ କିମ୍ବା କୋଉଠି ଗଲେ ବୋଧେ ୟାଙ୍କୁ ମର୍ଡର କରିଦଉଛନ୍ତି। ତେଣୁ ଏମାନେ ମୂଷା ହେଇକି ଘରେ ରହିବେ, କିନ୍ତୁ ଶିକ୍ଷକର ଦାବି ପୂରଣ କରିପାରିବେ ନାହିଁ। ମୁଁ ଗୋଟେ ଚ୍ୟାଲେଞ୍ଜ ଦେଇ କହୁଛି, ଯୋଉମାନେ ଏ ସଂଘ, ଏଇ ଯୋଉ ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚର 16/4/2023 ମିଟିଂକୁ ଯୋଉମାନେ ବିରୋଧ କରୁଛନ୍ତି, ସେମାନେ ହଉଛନ୍ତି ଗୋଟେ ମାଇଚା। ସଂଘ ସଭାପତି ସମ୍ପାଦକ ହବାର ତାଙ୍କର ଯୋଗ୍ୟତା ନାହିଁ କି ଦାବି ପୂରଣ କରିବାର ତାଙ୍କର ଯୋଗ୍ୟତା ନାହିଁ, ପୂରଣ ବି କରିପାରିବେନି। ମୁଁ ଗୋଟେ ଚ୍ୟାଲେଞ୍ଜ ଦେଇ କହୁଛି, ସେ ସଭାପତି ମଣ୍ଡଳୀ, ସମ୍ପାଦକ ମଣ୍ଡଳୀ, ଯୋଉ ମଣ୍ଡଳୀ ମାନେ ଏ ମିଟିଂକୁ ବିରୋଧ କରୁଛ, ଆସ, ସାମ୍ନା କର ସାଧାରଣ ଶିକ୍ଷକକୁ। ତମର ଦମ ନାହିଁ ତମେ ଷ୍ଟ୍ରାଇକ୍ ଡାକିକି ଶିକ୍ଷକଙ୍କ ଦାବି ପୂରଣ କରିବା ପାଇଁ, କିମ୍ବା ସାଲିସ କିମ୍ବା ମାଲିସ କରିକିନା ମଧ୍ୟ ତମେ ଦାବି ପୂରଣ କରିପାରିବ ନାହିଁ। କେବଳ ସୋସିଆଲ ମିଡିଆରେ ନିଜ ଚେଲା ଚାମୁଣ୍ଡା ଶ୍ରୀଖଣ୍ଡି ମାନଙ୍କୁ ରଖିଛ। ଏମାନେ ଲେଖନ୍ତୁ, ଏମାନେ ମୁଁ କହୁଛି, ମୁଁ ଆଜି ଏଇଠୁ ଏଇ ସଂଗ୍ରାମ ଭବନରୁ ମୁଁ ବି କହୁଛି, ମୁଁ ସେ 64 ଜଣିଆ କମିଟିରେ ରହିକି ମୁଁ ନିଜକୁ ଲଜ୍ଜା ଅନୁଭବ କରୁଛି, ମୁଁ ଦୁଃଖ ପ୍ରକାଶ କରୁଛି। ମୁଁ ଆଉ କଣ ଅଛି, ମୁଁ ନିଜକୁ ଦୋଷାରୋପ କରୁଛି। ଏମାନଙ୍କୁ ଏକାଠି କରିକିନା ମୋ ଜୀବନର ସବୁଠାରୁ ବଡ ସାଙ୍ଗଠନିକ ଭୁଲ କରିଛି। ଆଜି ସାମ୍ନା କରିବାକୁ ଏ ମିଟିଂ ରଖିଥିଲୁ, ସଂଘ ଗଠନ କରିବା ପାଇଁ ନୁହଁ। ଆଜି ଏ ଯୋଉ ମିଟିଂ ରଖିଛୁ, ଆମେ ନିଶ୍ଚିତ ଭାବରେ ମୁଁ କହିବି ସେ 64 ଜଣିଆ କମିଟିକୁ ଏଇଠି ବହିଷ୍କାର କରାଯାଉ। ଯେମିତି ଆମେ ସାଧାରଣ ଶିକ୍ଷକଙ୍କୁ ନେଇକି ଆନ୍ଦୋଳନ କରିବା, ସେଇଭଳିଆ ମତାମତ ପ୍ରକାଶ ପାଉ, ସେଇଟା ନିଷ୍ପତ୍ତି ହଉ। ଆମେ ଶିକ୍ଷା ସହାୟକ ସମୟରେ ବହୁତ ସଂଗଠିତ ଥିଲେ, ବହୁତ ଆନ୍ଦୋଳନ କରିଥିଲେ। ଆମେ ଏବେ ସେ ଜୋଶରେ ମଧ୍ୟ ଅଛୁ, ଆନ୍ଦୋଳନ ମଧ୍ୟ କରିକି ଦେଖେଇବୁ। ମଳୟ ଭାଇ ନେତୃତ୍ୱରେ ଆମେ 39 ଦିନ ଆନ୍ଦୋଳନ କରିଥିଲୁ। ସେଇ ଆନ୍ଦୋଳନରେ ମଧ୍ୟ 3 ନମ୍ବର ସଂଗଠନର ସଭାପତିଙ୍କୁ ଆମେ ଜନ୍ମ କରିଥିଲୁ। 3 ନମ୍ବର ସଂଘର ସଭାପତି ଯିଏ ବି ହେଉଥାନ୍ତୁ ନା କାହିଁକି, ତାକୁ ଆମେ ଜନ୍ମ କରିଥିଲୁ। ଏଟା ବି ମନେ ରଖିବା ଉଚିତ। 2017 ମସିହାରେ ଯୋଉ ଆନ୍ଦୋଳନରେ ନୂତନ ସଂଗଠନ ଗଢି ଉଠିଥିଲା, ସେଇ ସଂଗଠନର ଜନ୍ମଦାତା ମଧ୍ୟ, ଏଇ ଜନ୍ମଦାତା ନୁହେଁ ତ ତା ପିତା ହେଉଛନ୍ତି ମଳୟ କୁମାର ଜେନା, ଏଠି ବସୁଛନ୍ତି। ତେଣୁ ପିତା ହିସାବରେ ଆଜି ସେ ନିଷ୍ପତ୍ତି ନେବା ଉଚିତ ଆଗାମୀ ଦିନରେ, ନହେଲେ ଆଜି ଆମେ କଣ କରିବା? ଆଉ ଶ୍ରୀଖଣ୍ଡି ଚେଲା ଚାମୁଣ୍ଡା, ଆପଣ ମାନେ ଯେତେ ମାତ୍ରାରେ ଆମକୁ ସମାଲୋଚନା କଲେ ମଧ୍ୟ ବ୍ରେକ୍ ଦେଇପାରିବ ନାହିଁ, ଏଟା ମୁଁ ଲେଖିକି ରଖୁଛି। ଯଦି ଦମ ଅଛି, କିଛି ନ କରିକିନା କେବେ ଜୟ ଜୟକାର ହେଇନାହିଁ। ଆଉ ଯିଏ ଚେଷ୍ଟା କରିଛି, ନିଶ୍ଚିତ ତାର ଜୟ ହେଇଛି, ଏଟା ନିହାତି। ଆଜି ମଧ୍ୟ ଆଉ ଗୋଟେ କଥା ମୁଁ କହୁଛି, ଆଜିଠୁ ଯୋଉ ସଂଗଠନ ତାଙ୍କ ପ୍ୟାଡରେ ଲେଖିକି ଦେବେ, ଆମେ ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚକୁ ସମର୍ଥନ କଲୁ ବୋଲି, ତାକୁ ନେଇକି ଆମେ ଆନ୍ଦୋଳନ ମଧ୍ୟ କରିପାରିବୁ। କିନ୍ତୁ ତାଙ୍କୁ ଯୋଉ ପାୱାର ଦେଇଥିଲୁ, କ୍ଷମତା ଦେଇଥିଲୁ, ସେ କ୍ଷମତାର ଆଜି ଯୋଉ ଦୁରୁପଯୋଗ କରିଛନ୍ତି, ସେ କ୍ଷମତା ଆଜିଠୁ ଶୂନ ହଉ। 64 80 ଜଣିଆ କମିଟି 80ରୁ 8ଟା କଟି ଯାଇକି ଶୂନ ହଉ, ମୋର ଏଇଟା ମତ ରହିବ। ଏଇ ମତଟାକୁ ସମସ୍ତେ ଯଦି ସମ୍ମାନ ଦେବେ, ନିଶ୍ଚିତ ଭାବେ ଏଟାକୁ ଆମେ କ୍ୟାରି କରିବା। ଆଗାମୀ ଦିନରେ ଯୋଉ ଆନ୍ଦୋଳନ ହବ, ଏଇ ଯୁବ ସମାଜ ଆଜି 150 ଟିଚର ଅଛନ୍ତି, ଦି ଦି ଜଣ ଯୋଉ ଡାକିବା 300 ହେବେ, ସିଏ ଦୁଇ ଦୁଇ ଡାକିଲେ 600 ହେବେ। ଆମେ 600 ଜଣ ବି ବସିପାରିବା। 600 ବସିଲେ 60,000 ମଧ୍ୟ ବସିବେ। ଆମେ କରିକି ଦେଖେଇଛନ୍ତି ପ୍ରଜା ଆନ୍ଦୋଳନ, ଆମେ ହିଁ କରିକି ଦେଖେଇଛନ୍ତି, କୋଉ ସଂଘର ସଭାପତି ସମ୍ପାଦକ କରିକି ଦେଖେଇ ନାହାନ୍ତି। ଆଜି ସେମାନେ ଦାଗି, ଏତିକି ଜାଣିଥାନ୍ତୁ। ଆଉ ଯୋଉମାନେ ଆମକୁ ଦାଗି ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରୁଛନ୍ତି, ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଭଲ କଲେ ତମେ ବଦନାମ କରିବ, ନବୀନ ବାବୁକୁ ବି ବଦନାମ କରୁଛନ୍ତି। ଆମେ କୋଉ ବଡ ଲୋକ କି? ଆମେ ଏଠି ସଂଗଠନ କରୁନୁ, କିନ୍ତୁ ସଂଗଠନକୁ ବୁଡେଇ ଦବୁ। ଯୋଉ ସଂଗଠନ ଶିକ୍ଷକ ବିରୋଧୀ ହବ, ଦୋକାନ ବନ୍ଦ କରିକି ସଟର ପକେଇ ଦବୁ, ଏଇଟା ମୁଁ କହୁଛି। ଯୋଉମାନେ ଏ ଆନ୍ଦୋଳନ, ଏ ଯୋଉ ମିଳିତ ମଞ୍ଚ ମିଟିଂକୁ ବିରୋଧ କରୁଛନ୍ତି, ଯୋଉ ସଂଗଠନ ମାନେ କହୁଥିଲେ ଯେ ଆମ ସଂଗଠନ ଆଜିର ମିଟିଂକୁ ଯିବ ନାହିଁ, ଆଜି 1 ତାରିଖ ମିଟିଂକୁ ଅସିଦ୍ଧ କରୁଥିବା, ଅସିଦ୍ଧ ଘୋଷଣା କରିବା ପାଇଁ ଲେଖିଥିବା ଆମର ମିଡିଆ କୋଅର୍ଡିନେଟର ଭାଇ, ତମ ନିଜ ଜିଲ୍ଲାରୁ, ନିଜ ବ୍ଲକରୁ ଆଗ ଲେଖିକି ଆଣ ତମେ ରାଜ୍ୟ ପ୍ରତିନିଧି ବୋଲି। ତମର ସେତିକି ଦମ ନାହିଁ, ତମେ ଆତ୍ମଘୋଷିତ ରାଜ୍ୟର ପ୍ରତିନିଧି, କିନ୍ତୁ ଆମେ ବ୍ଲକରୁ ନିର୍ବାଚିତ, ଜିଲ୍ଲାରୁ ନିର୍ବାଚିତ, ରାଜ୍ୟରେ ମଧ୍ୟ ନିର୍ବାଚିତ, ଆତ୍ମଘୋଷିତ ନୁହଁ। ତେଣୁ ଏ ଦୁଃସାହସ କେବେ କରିବ ନାହିଁ। ଶିକ୍ଷକ ଜାଗିଲେ ତମ ଦୋକାନ ବନ୍ଦ ହବ, ଏତିକି କହୁଛି। ଆଜିର ଗୋଟେ ବିଧିବଦ୍ଧ ନିଷ୍ପତ୍ତି ହଉ, 64 ଜଣିଆ କମିଟିକୁ ବାଦ ଦିଆଯାଉ। ମିଳିତ ମଞ୍ଚ ହିଁ ତାକୁ ସୁଯୋଗ ଦେଇଥିଲା, ସେଇ ମିଳିତ ମଞ୍ଚ ଆଜି ସେ ସୁଯୋଗରୁ ତାକୁ ବଞ୍ଚିତ କରୁ। ଏତିକି ହଉଛି ମୋର ଶେଷ ନିଷ୍ପତ୍ତି। ଧନ୍ୟବାଦ।
ଏକାଠି ହେଇଛେ ପୂର୍ବ ସମସ୍ତ ବିଫଳତାକୁ ସମୀକ୍ଷା କରିବା ପାଇଁ ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ନିର୍ଦ୍ଧାରଣ କରାଯିବ। ଯେଉଁ ଭାଇମାନେ କହୁଥିଲେ, ମନେ ପଡ଼େ ସେଦିନ ଯେଉଁଦିନ ଗୋଟେ ପରମିସନଟା ଆସିପାରିଲାନି, କିନ୍ତୁ ତା ପୂର୍ବରୁ ଆମେ ବଡ଼ଚଣା ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମର ଯେଉଁ ଆମେ ଇସ୍ତଫା ଦେଇଥିଲୁ, ସାରା ଓଡ଼ିଶା ପାଇଁ ଉଦାହରଣ ସାଜିଥିଲା। କିନ୍ତୁ ସେଇ ବଡ଼ଚଣାର ସିଆର୍ସିସି ବନ୍ଧୁ, ଶିକ୍ଷକ ବନ୍ଧୁ ତାଙ୍କ ପୋଷ୍ଟରୁ ଇସ୍ତଫା ଦେଇ ସାରା ଓଡ଼ିଶା ପାଇଁ ଉଦାହରଣ ସାଜିଥିଲେ। କିନ୍ତୁ ଶିଥିଳ ପଡ଼ିଯାଇଥିଲା। ସେ ଯେଉଁ ପରମିସନ୍ ଟିକେ ମିଳିଲା ନାହିଁ, ନିଜକୁ ଧିକ୍କାର ଆସିଲା ଯେ ଧିକ୍ ପ୍ରାଥମିକ ଶିକ୍ଷକ ସମାଜକୁ, ଯେଉଁମାନେ ଗୋଟେ ପରମିସନ୍ ଆଣିପାରିଲେ ନାହିଁ, ଏତେ ଏତେ ଶିକ୍ଷକଙ୍କୁ କେଉଁଠୁ କେଉଁଠୁ ଡକେଇ ଦେଲେ। ଅଥଚ ଆମେମାନେ ଆମ ସ୍ୱାଭିମାନକୁ ଜଳାଞ୍ଜଳି ଦେଇ ସେଦିନ, ମାନେ ତା ପୂର୍ବଦିନ ରାତିରୁ ନିଦ ହେଇନଥିଲା, କେବଳ ମେସେଜକୁ ଅପେକ୍ଷା କରିଥିଲୁ, କ'ଣ ଆମକୁ ଆସିବ, ସୂଚନା ଆସିବ, ଆମେ ସେଇ ହିସାବରେ ଆଗେଇ ଯିବୁ। ଆଗେଇ ଯାଇପାରିନଥିଲୁ। ସେଇ ରକ୍ତ ଆଜି ମଧ୍ୟ ଗରମ ଅଛି। ଆପଣମାନଙ୍କର ଏଇ ଯେଉଁ ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବା ପାଇଁ ମୁଁ ଏଠି ବହୁତ ନେତୃ, ଯଦି ବା କେବେ ରାଜ୍ୟ ମିଟିଂରେ ଆସିପାରି ନାହିଁ, ଆମେ ବ୍ଲକରେ ଏବଂ ଜିଲ୍ଲାରେ ସୀମିତ ହେଇ ରହିଯାଇଥାଉ, ତଥାପି ଆଜି କାହିଁ ମନ ଟେକିଛି ଆସିବା ପାଇଁ ଯେ ଏ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ନିର୍ଦ୍ଧାରିତ କରାଯିବ ତାକୁ ଦେଖିବା ପାଇଁ ଏବଂ ଟିକେ ସେ ଆଲୋଚନାରେ ଭାଗ ନେବା ପାଇଁ ଯେ ନେତୃତ୍ୱ ପରିବର୍ତ୍ତନ ନିଶ୍ଚୟ ଆବଶ୍ୟକତା ଅଛି ବା ବହୁ ଲୋକରେ ମୂଷା ମରେନି ନ୍ୟାୟରେ ଏକକ ନେତୃତ୍ୱ ହଉ ଏବଂ ଆମର ନୀତି ଏବଂ ସରକାରଙ୍କୁ ଯେଉଁ ଆମେ ଆମର ପରିଚୟ ତାକୁ ପୁରା ସ୍ପଷ୍ଟ ହଉ ଯେ ଆମର ଯେଉଁ ରହିଛି ପ୍ରାଥମିକ ଶିକ୍ଷକର ଆରଟିଇ ଅନୁସାରେ ଯେଉଁ ଆମେଣ୍ଡମେଣ୍ଟ କରାଯିବା ଦରକାର। ଆମ କ୍ୱାଲିଫିକେସନ୍ +2 କରାଯାଇଛି, କିନ୍ତୁ ତା ଭିତରେ ବି ଟେକ୍ନିକାଲି ରଖାଯାଇଛି ଅର୍ରେ ମାଟ୍ରିକ। ତେଣୁ ସେଇ ଗୋଟେକୁ ଆମେଣ୍ଡମେଣ୍ଟ କରାଯାଇ ଆମକୁ ସେଇ +2 ସିଟିର ଗ୍ରେଡ୍ ପେ ଦିଆଯାଉ। କୌଣସି ରାଜ୍ୟରେ ଏଭଳି ଘୃଣ୍ୟ ପ୍ରଥା ନାହିଁ। ତେଣୁ ଆମକୁ ଆଟଲିଷ୍ଟ ସେଇ ଘୃଣ୍ୟ ପ୍ରଥାରୁ ବାହାର କରାଯାଉ ଏବଂ ପ୍ରାଥମିକ ଶିକ୍ଷକକୁ ଆଟଲିଷ୍ଟ ସମ୍ମାନରେ ବଞ୍ଚିବାକୁ ଦିଆଯାଉ। ଧନ୍ୟବାଦ ସମସ୍ତଙ୍କୁ।